ବିଜେଡି ବିଜେପି ମେଣ୍ଟ ଆଶା କ୍ଷୀଣ, ଛିଣ୍ଡୁନି ଆସନ ଏବଂ କ୍ଷମତା ଭାଗବଣ୍ଟା ଗଣିତ। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସଂକେତ ପରେ ଚର୍ଚ୍ଚା, ଏକୁଟିଆ ନିର୍ବାଚନ ଲଢ଼ିବାକୁ ତୟାର ହେଲେଣି ଦୁଇ ଦଳ। ଆଜି କାଲି ଭିତରେ ସ୍ପଷ୍ଟ ହୋଇପାରେ ଚିତ୍ର। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷା ଅଧିକାରୀ। 20 ଲକ୍ଷ ଏନ୍ପିଏସ୍ ଟଙ୍କା ହଡପ ଅଭିଯୋଗରେ ବିଇଓ ରସାନନ୍ଦ କର ଗିରଫ। ଅଭିଯୁକ୍ତ ବିଇଓଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ଦିଲ୍ଲୀ କବୀରନଗରରେ ଭୁଶୁଡ଼ିଲା ଦୁଇ ମହଲା କୋଠା, ଦୁଇ ଶ୍ରମିକଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପୁରୁଣା କୋଠାର ମରାମତି କାମ ଚାଲିଥିବା ବେଳେ ଅଘଟଣ। ବାଲେଶ୍ୱର ପିଞ୍ଛାବଣୀ ଗାଁରେ ହାତୀ ଆତଙ୍କ। ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କଲେ ହାତୀପଲ। ପଶ୍ଚିମବଙ୍ଗ ଦେଇ 60ରୁ ଅଧିକ ହାତୀ ଆସିଥିବା ସୂଚନା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଦୁଇ ଦିନ ଲଗାତାର ବର୍ଷା ପରେ ଆଜିଠୁ ବଦଳିବ ପାଗ। 24 ତାରିଖ ଭିତରେ 8ରୁ 10 ଡିଗ୍ରୀ ବଢ଼ିପାରେ ପାରଦ। ସେପଟେ ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ, ଚିନ୍ତାରେ ଚାଷୀ।